ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି।
ଆଜି ଆମେ ଜାଣିବା ଭରଣୀନକ୍ଷତ୍ର ବିଷୟରେ। ମେଷ ରାଶିରେ ଏଇଟା ପଡ଼େ। ମେଷ ରାଶିର ପ୍ରଥମ ନକ୍ଷତ୍ର ବିଷୟରେ କାଲି ଆମେ ଆଲୋଚନା କରିଛେ, ଅଶ୍ୱିନୀ ନକ୍ଷତ୍ର ବିଷୟରେ। ଆଜି ଆମେ ଜାଣିବା ଭରଣୀନକ୍ଷତ୍ର ବିଷୟରେ। ଭରଣୀ ନକ୍ଷତ୍ରର କ୍ୟାରେକ୍ଟରିଷ୍ଟିକ୍ କ'ଣ, ତା'ର ଗୁଣ, ଧର୍ମ, ବିଚାର, ତା'ର କ୍ୟାରିୟର କେମିତି ରହିବ, ମନି ୱାଇଜ୍ କେମିତି ରହିବ, ଆଉ କ'ଣ ଉପାୟ କଲେ ଭରଣୀ ନକ୍ଷତ୍ର ମାନେ ନିଜେ ଗ୍ରୋ କରିପାରିବେ, ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଜି କଥା ହେବା। ତେଣୁ ଭରଣୀନକ୍ଷତ୍ର ବିଷୟରେ ଯଦି ଜାଣିବା, ଭରଣୀ ନକ୍ଷତ୍ରର ସିମ୍ବଲ ହେଉଛି ଯୋନି ପରି, ଯିଏ ସୃଷ୍ଟି ଆଉ ପୁନର୍ଜନ୍ମକୁ ଦର୍ଶାଏ। ୟାଙ୍କର ଅଧିଷ୍ଠାତା ଦେବତା ହେଉଛନ୍ତି ଯମରାଜ, ଯିଏକି ମୃତ୍ୟୁର ଦେବତା। ଆଉ ସ୍ୱଭାବ ହେଉଛି, ଭରଣୀ ନକ୍ଷତ୍ରର ମୁଖ୍ୟ ସ୍ୱଭାବ ହେଉଛି, ଏମାନେ ଯେହେତୁ ମେଷ ରାଶିରେ ଏସବୁ ପଡ଼ୁଛି, ତେଣୁ ସାହସୀ ଅଛନ୍ତି, ସ୍ପଷ୍ଟବାଦୀ ଥାଆନ୍ତି, କଳାପ୍ରେମୀ ବି ଥାଆନ୍ତି। ଭରଣୀ ନକ୍ଷତ୍ରର ବ୍ୟକ୍ତିମାନେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ କ୍ୟାରିୟର ଆଉ ଧନ କ୍ଷେତ୍ରରେ ବହୁତ ମଜବୁତ ଥାଆନ୍ତି, ପ୍ରଭାବଶାଳୀ ଥାଆନ୍ତି। ଏମାନଙ୍କର ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର, ଦେବତା ହେଉଛନ୍ତି ଯମରାଜ। ତେଣୁ ଅନୁଶାସନ ଆଉ ବିଳାସିତା, ଏମାନେ ଦୁଇଟି ଭିତରେ ଯଦି ବାଲାନ୍ସ କରି ଚାଲିବେ, ତାହେଲେ ଏମାନଙ୍କର ସବୁ କାର୍ଯ୍ୟ ପରଫେକ୍ଟ ଭାବେ ଠିକ୍ ସମୟରେ ସମ୍ପାଦିତ ହେଇପାରିବ। ଭରଣୀନକ୍ଷତ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ଆଗରୁ ବନେଇଥିଲି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭରଣୀନକ୍ଷତ୍ର ବିଷୟରେ ସବୁ ଡିଟେଲ୍ସ ଗୁଡ଼ିକ ଜାଣିପାରିବେ। ଅଧିକ, ବହୁତ ଅଧିକ କଥା ସେଥିରେ ମୁଁ କହିଛି, ସେଥିରୁ ଆପଣ ଭଲ ଭାବେ ଜାଣିପାରିବେ। ଆଜି ଆମେ ଜାଣିବା ଭରଣୀ ନକ୍ଷତ୍ରର କ୍ୟାରିୟର କେମିତି ରହିବ, କାର୍ଯ୍ୟକ୍ଷେତ୍ର କେମିତି ରହିବ। ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ବହୁତ ଉର୍ଜାବାନ ଥାଆନ୍ତି, ସାହସୀ ଥାଆନ୍ତି, ଆଉ ଟିକେ ଯେଉଁ କାମରେ ବେଶୀ ପରିଶ୍ରମ ଲାଗେ, ସେ କାମ କରିବା ପାଇଁ ଟିକେ ବେଶୀ ପସନ୍ଦ କରନ୍ତି। କଳା ଆଉ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ବହୁତ ଭଲ କରିଥାନ୍ତି, କାରଣ ଶୁକ୍ରଙ୍କର ପ୍ରଭାବ ବହୁତ ପରିମାଣରେ ଥାଏ, ଯେହେତୁ ଶୁକ୍ରଙ୍କର ନକ୍ଷତ୍ର। ସଙ୍ଗୀତ ହେଉ, ଅଭିନୟ ହେଉ, ଡିଜାଇନିଂ କ୍ଷେତ୍ରରେ ଯଦି ହେଉଛି କି ଫ୍ୟାସନ୍ ଜଗତ, ଫଟୋଗ୍ରାଫି ଇତ୍ୟାଦିରେ ଯଦି ଏମାନେ ଥାଆନ୍ତି, ଏମାନେ ବହୁତ ନାଁ କମାଇଥାନ୍ତି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କର ବହୁତ ଭଲ ରହିଥାଏ। ଯେହେତୁ ମେଷ ରାଶି ମଙ୍ଗଳଙ୍କର ରାଶି, ମଙ୍ଗଳଙ୍କର ସ୍ୱାମୀ ଏଠି, ସେଠି ଆମେ ନେତୃତ୍ୱ ନେବାର କ୍ଷମତା ବି ଏମାନଙ୍କ ପାଖରେ ଥାଏ। ଯମରାଜଙ୍କ ପ୍ରଭାବ ଯେହେତୁ ଅଛି, ଅନୁଶାସନ ପ୍ରିୟ ବି ଥାଆନ୍ତି। ପ୍ରଶାସନିକ ସେବାରେ ଯେଉଁମାନେ ଅଛନ୍ତି, IAS ହେଉ, IPS ହେଉ କିମ୍ବା ରାଜନୀତି କ୍ଷେତ୍ରରେ ଯେଉଁମାନେ, କର୍ପୋରେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ ସଫଳ ହେଇଥାନ୍ତି ଏସବୁ କ୍ଷେତ୍ରରେ। ଚିକିତ୍ସା ଆଉ ମନୋରଞ୍ଜନ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏମାନେ ଡକ୍ଟର ହେଉ, ସର୍ଜନ ହେଉ, ବୈଜ୍ଞାନିକ, ଏମାନେ ସବୁ ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ଏସବୁ ହେଇପାରିବେ। ଏଠି କିଛି ଗଭୀର ରିସର୍ଚ୍ଚ ଯେଉଁ କ୍ଷେତ୍ରରେ ରହୁଛି, ସେ କ୍ଷେତ୍ରରେ ଏମାନେ ବେଶୀ ଭଲ କରିଥାନ୍ତି। ଏମାନେ ଖାଦ୍ୟ କ୍ଷେତ୍ରରେ ବି ଭଲ କରନ୍ତି, ହୋଟେଲ ଉଦ୍ୟୋଗ କ୍ଷେତ୍ରରେ ଭଲ କରନ୍ତି।
କାହିଁକି ନା ଶୁକ୍ର ହେଉଛନ୍ତି ଖାଦ୍ୟର କାରକ, ଏପଟେ ମଙ୍ଗଳ ହେଉଛନ୍ତି ମଧ୍ୟ ଖାଦ୍ୟର କାରକ। ଶୁକ୍ର ମଙ୍ଗଳଙ୍କର ଉଭୟ ପ୍ରଭାବ ଏଠି ରହିଛି। ତେଣୁ ଏମାନେ ରେଷ୍ଟୁରାଣ୍ଟ, ହୋଟେଲ, କ୍ୟାଟରିଂ ଯେଉଁମାନେ କରନ୍ତି, ସେସବୁ ଜିନିଷ, ଯେଉଁମାନେ ଫୁଡ଼୍ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ବହୁତ ବଢ଼ିଆ ଏସବୁ କାମ କରିପାରିବେ, ଯେଉଁଟା ଭରଣୀ ନକ୍ଷତ୍ର ବ୍ୟକ୍ତି ଅଧିକ ଭଲ କରିପାରିଥାନ୍ତି। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ଆର୍ଥିକ ସ୍ଥିତିର ଯେଉଁମାନେ ଭଲ ଇନକମ୍ ଯେଉଁମାନଙ୍କର ଥାଏ, ଆୟର ବିଭିନ୍ନ ସ୍ରୋତ ଯେଉଁମାନଙ୍କର ଥାଏ, ପ୍ରାୟ ଭରଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କର ଆୟର ସ୍ରୋତ ଅଧିକ ଥାଏ। ବହୁତ ଖର୍ଚ୍ଚ କରିବାର ଅଭ୍ୟାସ ସେମାନଙ୍କ ପାଖରେ ଥାଏ, ସୁଖ ସୁବିଧା ଉପରେ ହେଉ, ବ୍ରାଣ୍ଡେଡ଼ ଜିନିଷ ଉପରେ ହେଉ। କାରଣ ଶୁକ୍ର ଯେତେବେଳେ ୟାଙ୍କର କାରକ, ତେଣୁ ଶୁକ୍ର ବିଳାସିତାକୁ ଭଲ ପାଆନ୍ତି। ତେଣୁ ବିଳାସିତାରେ ଚଳିବା, ବହୁତ ଆଡ଼ଭାନ୍ସ ହେଇକି ଚଳିବା, ବ୍ରାଣ୍ଡେଡ଼ ଜିନିଷ ବ୍ୟବହାର କରିବା, ଏମାନେ ବେଶୀ ଭଲ କରନ୍ତି ଏସବୁ କାମ। ତା ସହିତ ବେଳେବେଳେ କ୍ଷମତା କ୍ଷେତ୍ରରେ ମଧ୍ୟ ଅଧିକ ଖର୍ଚ୍ଚ କରନ୍ତି। ନିଜର କ୍ଷମତାକୁ, ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ମଧ୍ୟ, ଅନ୍ୟମାନଙ୍କୁ ଦେଖେଇବା ପାଇଁ ମଧ୍ୟ ଏମାନେ ଅଧିକ ପଇସା ଖର୍ଚ୍ଚ କରନ୍ତି। ତେଣୁ ଏଠି ଟିକେ ଯେହେତୁ ଅନ୍ୟମାନଙ୍କୁ ଦେଖେଇବେ ନିଜର ଷ୍ଟାଟସ୍ କେତେ, ନିଜର ପ୍ରତିପତ୍ତି କେତେ, ଅନ୍ୟମାନେ ମୋ ଉପରେ କ'ଣ ଭାବୁଛନ୍ତି, ଏସବୁ ଜିନିଷ ଯଦି ଅନ୍ୟମାନଙ୍କୁ ଦେଖେଇବାକୁ ଚାହିଁବେ, ତାହେଲେ ନିଶ୍ଚିତ ପଇସା ପତ୍ର କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ, ଅନ୍ ଅଫ୍ ଲାଗି ରହିବ। ତେଣୁ ପଇସା ପତ୍ର ଟିକେ ଏମାନଙ୍କୁ କେତେବେଳେ ବହୁତ ଅଧିକା ରହେ, କେତେବେଳେ କମିଯାଏ। ଠିକ୍ ଟାଇମ୍ରେ ପଇସା ପତ୍ର ସମସ୍ୟା ବି ଏମାନଙ୍କୁ ହେଇଥାଏ। ବିଶେଷ କରି 33 ବର୍ଷ ଆୟୁରେ ଯଦି ଦେଖିବା, 33 ବର୍ଷ ଆୟୁ ପରେ ଏମାନଙ୍କୁ ବହୁତ ବଡ଼ ସଫଳତା ମିଳେ। ଆର୍ଥିକ ସ୍ଥିତିରେ ଗୋଟେ ବଡ଼ ଉତ୍ଥାନ ଏମାନଙ୍କର ଆସେ। ପ୍ରାୟ 50 ବର୍ଷ ଭିତରେ, 33 ବର୍ଷ ଠାରୁ 50 ବର୍ଷ ଭିତରେ ଏମାନେ ବହୁତ ସମୃଦ୍ଧ ହେଇଥାନ୍ତି, ଉନ୍ନତି ବି ବହୁତ କରନ୍ତି। ବେଳେବେଳେ ବହୁତ ଜିଦିଆ ବି ଥାଆନ୍ତି, କଠୋର ବି ଥାଆନ୍ତି। ଯେମିତି ଆମେ କାର୍ଯ୍ୟସ୍ଥଳରେ ଯେଉଁମାନଙ୍କର ବହୁତ ବିବାଦ ହେଉଛି, ନିଜର କଲିଗ୍ସମାନଙ୍କ ସହିତ ପଡ଼ୁନି, ନିଜର ବସ୍ଙ୍କ ସହିତ ପଡ଼ୁନି, ଏସବୁ ଜିନିଷ ଯେଉଁ ହୁଏ, ବହୁତ ପ୍ରକାର ସମସ୍ୟା ଦେଇକି ବି ଗତି କରନ୍ତି ଏମାନେ। ବହୁତ ପ୍ରକାର ଜିଦ୍ଦି ଯେଉଁଟା ରହେ, କଠୋରତା ଯେଉଁ ରହେ, ସେଇଟା କାର୍ଯ୍ୟସ୍ଥଳରେ ଏମାନଙ୍କୁ ବେଶୀ ସମସ୍ତଙ୍କ କ୍ଷେତ୍ରରେ ଏମାନେ ଗୋଟେ ବିବାଦ କ୍ଷେତ୍ରରେ ଆସନ୍ତି। ଅର୍ଥାତ୍ ଏମାନଙ୍କୁ ସମସ୍ତେ ଭାବନ୍ତି ଏ ବ୍ୟକ୍ତି ସବୁବେଳେ ବିବାଦ ଘେରକୁ ଆସୁଛି। ଧୈର୍ଯ୍ୟର ବହୁତ କମ୍ ଥାଏ। ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହୁଛି, ଏମାନଙ୍କ କ୍ଷେତ୍ରରେ ଧୈର୍ଯ୍ୟ ବହୁତ କମ୍ ଥାଏ। ବହୁତ ଜଲ୍ଦି ଏମାନଙ୍କୁ ପରିଣାମ ଏମାନଙ୍କର ଆସେ। ଯେମିତି ଅଗ୍ନିତତ୍ତ୍ୱର ଗ୍ରହ ଏଠି ମଙ୍ଗଳ, ତେଣୁ ଅଗ୍ନିତତ୍ତ୍ୱ ଯେହେତୁ ଅଗ୍ନି ଯେହେତୁ ଯଦି ୱାନ୍ସ ଥରେ ଲାଗିଲା, ବହୁତ ଜୋରରେ ଜଳି ଉଠେ। ସେଇଭଳି ଧୈର୍ଯ୍ୟର ବହୁତ କମି ଥାଏ। ବହୁତ ଜଲ୍ଦି ଏମାନେ ପରିଣାମର ଆଶା ରଖିକିରି ଯେକୌଣସି କାମ ଆରମ୍ଭ କରିଦେବେ, ବେଳେବେଳେ ସେ କାମ ଲସ୍ ବି ହେଇଯିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଏମାନେ କାମ ସାରିପାରନ୍ତିନି। ଏଇଟା ପୁରା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ତିନୋଟି ଯାକର ନକ୍ଷତ୍ରମାନଙ୍କ ପାଇଁ ଏଇଟା ଲାଗୁ ହେଇପାରିବ। ବିଶେଷ ଭାବରେ ଯଦି ଆମେ ଦେଖିବା, ଯଦି ଆପଣଙ୍କର ପଇସା ପତ୍ରରେ ବାରମ୍ବାର ସମସ୍ୟା ରହୁଛି, ଶୁକ୍ରବାର ବ୍ରତ କରନ୍ତୁ। ଶୁକ୍ରବାର ଉପାସ କରିବା, ମା ଲକ୍ଷ୍ମୀଙ୍କର ଉପାସନା କରିବା ଏମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦିଏ। ତା ସହିତ ଧଳା ରଙ୍ଗ ବ୍ୟବହାର କରିବା, ଧଳା ରଙ୍ଗର ଅଧିକ ପ୍ରୟୋଗ କରିବା ନିଜ ଭିତରେ, ସେଇଟା ବି ଭଲ ରହିବ ଆପଣଙ୍କ ପାଇଁ। ଆଉ ଭରଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର କ୍ୟାରିୟର ସ୍ଥିତି ଅଧିକ ମଜବୁତ ସେମାନେ ଚାହାନ୍ତି। ବହୁତ ପ୍ରକାର ଲୋକ ଅଛନ୍ତି କ୍ୟାରିୟରରେ ତ ସମସ୍ତେ ଭଲ ଚାହାନ୍ତି, କିନ୍ତୁ ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ଅଧିକ ଏଇଥିପାଇଁ ଚାହାନ୍ତି, ଯେହେତୁ ଶୁକ୍ରଙ୍କର ପ୍ରଭାବ ଅଛି। ତେଣୁ ଶୁକ୍ର ଆଉ ମଙ୍ଗଳଙ୍କର ପ୍ରଭାବରେ ନିଜେ ଯେମିତି ଆତ୍ମନିର୍ଭର ହେଇପାରିବେ, ନିଜର ଗୋଟେ ନାଁ କରିପାରିବେ, ଏମାନେ ବେଶୀ ସେସବୁ ଜିନିଷକୁ ଚାହାନ୍ତି। ତେଣୁ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ଯଦି ଶୁକ୍ରବାରର ବ୍ରତ କରିବେ ଆଉ ଲୁଣ ଟିକେ କମ୍ ଖାଇବେ। ଲୁଣ କମ୍ ଖାଇବା ଦ୍ୱାରା ଭରଣୀ ନକ୍ଷତ୍ର ବହୁତ ଉନ୍ନତି କରନ୍ତି। ଆଉ ଲୁଣ ଯେଉଁମାନେ ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ଅଧିକ ଖାଉଛନ୍ତି, ସେମାନେ ଟିକେ ସଚେତନ ରୁହନ୍ତୁ, ସାବଧାନ ବି ହେଇଯାଆନ୍ତୁ ଯଦି ପଇସା ପତ୍ର ସମସ୍ୟା ବାରମ୍ବାର ଆସୁଛି। ଆଉ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ଚାଳିଶା ବି ପାଠ କରିପାରିବେ। ଧଳା ଫୁଲ ଦ୍ୱାରା, ଧଳା ମିଠା ଦ୍ୱାରା ତାଙ୍କର ଭୋଗ କରିପାରିବେ। କ୍ଷୀରି ଆପଣ କରିକି ଭୋଗ କରିପାରିବେ। ଆଉ ଧଳା ବସ୍ତୁର ଦାନ କରିପାରିବେ। ପୂର୍ଣ୍ଣମୀ ଉପବାସ, ଆଜି ତ ପୂର୍ଣ୍ଣମୀ, ଆପଣ ପୂର୍ଣ୍ଣମୀର ଉପବାସ ବି କରିପାରିବେ ଶୁକ୍ରବାର ଦିନ। ଆଜି ଶୁକ୍ରବାରକୁ ପୂର୍ଣ୍ଣମୀ, ତେଣୁ ଶୁକ୍ରବାର ପୂର୍ଣ୍ଣମୀ ଉପବାସ କରିପାରିବେ। ଚାଉଳ, କ୍ଷୀର, ଚିନି ଆଉ ଧଳା କପଡ଼ାରେ ତାକୁ ଯଦି ବାନ୍ଧିକିରି କୌଣସି ଯେଉଁମାନଙ୍କର ଦରକାର ଅଛି, ସେମାନଙ୍କୁ ଯଦି କିଛି ଦେବେ, ଦାନ କରିବେ, ତାହେଲେ ଭଲ ରହିବ। ପରଫ୍ୟୁମ୍ କିଛି ସବୁବେଳେ ବ୍ୟବହାର କରନ୍ତୁ। ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ଦେହରେ ଅତର ଛିଞ୍ଚନ୍ତୁ ବା ତାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଭରଣ ନକ୍ଷତ୍ର ଦେବତା ଯେହେତୁ ଯମରାଜ, ତେଣୁ ଏମାନେ କିଛି କିଛି ନିଜ ପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅର୍ପଣ କରନ୍ତୁ, ପିତୃଙ୍କ ଉଦ୍ଦେଶ୍ୟରେ କିଛି ଦାନ କରନ୍ତୁ। ଶନିବାର ଦିନ ଓସ୍ତ ଗଛ ମୂଳେ ଦୀପଟିଏ ଜାଳନ୍ତୁ, ନିଜର ଯିଏ ପିତୃପୁରୁଷ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାନ୍ତୁ। ଦକ୍ଷିଣ ଦିଗକୁ ଚାହିଁକି ପ୍ରତିଦିନ ନମସ୍କାର କରିବା, ପ୍ରତିଦିନ ପ୍ରଣାମ କରିବା, ଏଇସବୁର ଅଭ୍ୟାସ ସବୁବେଳେ ଯେମିତି ରଖିବେ। ଆଉ ଯଦି ବୃକ୍ଷ ଅନୁସାରେ କହିବା, ନକ୍ଷତ୍ରର, ଭରଣୀ ନକ୍ଷତ୍ରର ମୁଖ୍ୟ ବୃକ୍ଷ ହେଉଛି ଅଁଳା ବୃକ୍ଷ। ଅଁଳାର ଅଧିକ ମାତ୍ରାରେ ସେବନ କରିବା, ଅଁଳା ବେଶୀ ଖାଇବା, ଅଁଳା ତେଲ ବ୍ୟବହାର କରିବା କିମ୍ବା ଅଁଳା ଗଛଟିଏ ଲଗେଇବା, ତା'ର ଯତ୍ନ ନେବା, ଅଁଳା ଗଛ ମୂଳେ ଦୀପଟିଏ ଦେବା, ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ରନାମ ପାଠ କରିବା, ଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ଯେହେତୁ ଶୁକ୍ରଙ୍କର ପ୍ରଭାବ ରହୁଛି, ଶୁକ୍ରଙ୍କର ନକ୍ଷତ୍ର, ତେଣୁ ପ୍ରତିଟି ସ୍ତ୍ରୀ ଲୋକଙ୍କୁ ସମ୍ମାନ ପ୍ରଦାନ କରିବା। ଯଦି ଆପଣ ସ୍ତ୍ରୀ ହେଇଛନ୍ତି, ତାହେଲେ ପ୍ରତିଟି ସ୍ତ୍ରୀ ଲୋକ ହେଉ, ଝିଅମାନଙ୍କ ସହିତ ଭଲ ସମ୍ପର୍କ ରଖିବା, ସେମାନଙ୍କୁ ବିଶେଷ ଭାବରେ ଏଇଟା ବିଶେଷ ଦରକାର ହେଇଥାଏ। ଯଦି ଆପଣଙ୍କ ଜାତକରେ ଶୁକ୍ର ଗ୍ରହ ଦୁର୍ବଳ ଅଛନ୍ତି, ତାହେଲେ ବିଶେଷ କରି ଆପଣ ଯଦି ବଜେଟକୁ ଆପଣ ପାଉଛି, ତାହେଲେ ଡାଇମଣ୍ଡଟେ ନିଶ୍ଚୟ ପିନ୍ଧନ୍ତୁ। ଡାଇମଣ୍ଡର ରିଙ୍ଗ ପିନ୍ଧିପାରିବେ, ଡାଇମଣ୍ଡର କୌଣସି କାନଫୁଲ କରି ପିନ୍ଧିପାରିବେ, ଡାଇମଣ୍ଡର କିଛି ବ୍ୟବହାର କରନ୍ତୁ। ତା ସହିତ ଯଦି ଡାଇମଣ୍ଡ ବ୍ୟବହାର କରିପାରୁନାହାନ୍ତି, ତାହେଲେ ଜିର୍କନ୍ ବ୍ୟବହାର କରନ୍ତୁ। ତା'ର ସବଷ୍ଟିଚ୍ୟୁଟ୍ଟା ଜିର୍କନ୍ ଅଛି, ତେଣୁ ବ୍ୟବହାର କରନ୍ତୁ। ଆଉ କୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ଜାତକ ଆନାଲାଇଜ୍ କରିକି ବ୍ୟବହାର କରନ୍ତୁ। ଆଉ ଇଏ ହେଉଛି ଗୋଟେ ଛୋଟିଆ ଜିନିଷ। ତେଣୁ ଭରଣୀ ନକ୍ଷତ୍ର ବିଷୟରେ ଆପଣଙ୍କର ତ ବହୁତ ଜ୍ଞାନ ହେଲା। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭରଣୀ ନକ୍ଷତ୍ରରେ ସବିଶେଷ ବିଟ୍ ବାଇ ବିଟ୍ ମୁଁ ସେଥିରେ ଦେଇଛି, କେତେ ଡିଗ୍ରୀରୁ କେତେ ଡିଗ୍ରୀ ରହିଲେ ଭରଣୀ ନକ୍ଷତ୍ର ରହେ, ଆଉ ଏମାନଙ୍କୁ ପର୍ଟିକୁଲାର କେଉଁ ପ୍ରକାର ବିଜନେସ୍, କେଉଁ ପ୍ରକାର ଚାକିରିରେ ଏମାନେ ଉନ୍ନତି ହୁଅନ୍ତି କରନ୍ତି, ଆଉ ଏମାନଙ୍କର କ'ଣ ପ୍ରତିକାର କରାଯାଏ, ଭେରି ଇଫେକ୍ଟିଭ୍ ପ୍ରତିକାର ମୁଁ ସେଥିରେ ଦେଇଛି। ତେଣୁ ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶିର ଭିଡ଼ିଓ ଦେଖନ୍ତୁ, ମେଷ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଦିଆଯାଇଛି। ଆଉ ମେ ମାସର ଭିଡ଼ିଓ ତ ଆଗକୁ ଅଛି, ମେ ମାସର ଭିଡ଼ିଓ ବି ଦିଆଯାଇଛି। ତେଣୁ ଭିଡ଼ିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।